ଆମର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଆମେ 1.5 ଲକ୍ଷ ପତାକା ତିଆରି କରିବା ପାଇଁ ଆମର ତିଆରି କରାଯାଇଛି। ସେଇ 1.5 ଲକ୍ଷ ପତାକା ଆମେ ପ୍ରତ୍ୟେକ ସଦର ମହକୁମା, ବ୍ଲକ ମହକୁମା, ଆମର ପ୍ରତ୍ୟେକ ୟୁଏଲବିରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଆଜି ଦେଖନ୍ତୁ, ଆଜି ଆମର ପ୍ରାୟ 10ଟା ବ୍ଲକ ନେଇସାରିଲେଣି, ଆଉ ଚାରୋଟି ମ୍ୟୁନସିପାଲିଟି ନେଇସାରିଲେଣି, ଆଉ ଅଳ୍ପ ଅଛି, ବଣ୍ଟା ସରିଯିବ ଆଉ କିଛି ସମୟ ମଧ୍ୟରେ। ତାପରେ ଆଉ ରହିଲା ଏଇ ଯେଉଁ 1.5 ଲକ୍ଷ ପତାକା ଯେଉଁ ତିଆରି କରିବା ଯାହା ପ୍ରଶ୍ନ ଅଛି, ଯେଉଁଥିରେ କି ଆମେ ମା' ମାନେ ହିଁ ତିଆରି କରିଛନ୍ତି। ଛଅଟି ସେଣ୍ଟରରେ ତିଆରି ହେଇଛି: ସୁନାବେଡ଼ା, ସେମିଳିଗୁଡ଼ା, ଜୟପୁର, କୋରାପୁଟ, ବୋରିଗୁମା ଆଉ ନାରାୟଣପାଟଣା। ସେଥିରେ ମା' ମାନେ ଏଇ 7 ଦିନ ଧରି ସେମାନେ ପରିଶ୍ରମ କରିକି ଏଇ ପତାକା ସବୁ ତିଆରି କରିଛନ୍ତି, ଯେଉଁ ପତାକା ଆମେ ଏଇ ହର ଘର ତିରଙ୍ଗାରେ ବଣ୍ଟାଯିବ।
ଜିଲ୍ଲାକୁ ଆସିଥିଲା 1.5 ଲକ୍ଷ ଟାର୍ଗେଟ୍। ତ ଆମେ ପ୍ରତ୍ୟେକ, ମୁଁ ଜିଲ୍ଲା ସଭାପତି ଅଛି, ମିଶନ ଶକ୍ତି ଜିଲ୍ଲା ସଭାପତି ଅଛି। ତ 1.5 ଲକ୍ଷ ଦେଇଥିଲେ ଆମକୁ କରିବା ପାଇଁ ବୋଲିକି ଆମେ ପ୍ରତ୍ୟେକ ବ୍ଲକକୁ ଭାଗ କରିକି ଦେଇଛୁ। ଆମର କୋରାପୁଟ ବ୍ଲକ କଲେ 20,000, ତାପରେ ସିମୁଳିଗୁଡ଼ା 20,000, ନାରାୟଣପାଟଣା 20,000, ଜୟପୁର ବ୍ଲକ 40,000, ବୋରିଗୁମା ବ୍ଲକ 30,000, ଆଉ ସୁନାବେଡ଼ା ଏନ୍ଏସିକୁ ଦିଆହେଲା 20,000। ଏମିତି ଏପରି ଭାବରେ ଭାଗ କରି ସମସ୍ତଙ୍କୁ ଦିଆହେଲା। ସବୁ ମାଆ ମାନେ ବହୁତ ପରିଶ୍ରମ କରିକି ଅଳ୍ପ ଦିନ ଭିତରେ ସିଲେଇକି ମାନେ ଠିକ୍ ସମୟରେ ପହଞ୍ଚାଇଛନ୍ତି। ତ ମୋ ମାଆ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଗକୁ ଅଧିକା ହେଲେ ମଧ୍ୟ ଆମ କୋରାପୁଟ ଜିଲ୍ଲା ନିଶ୍ଚିତ ଭାବେ ଫୁଲଫିଲ୍ କରିବ ବୋଲି ମୋର ଆଶା। ବହୁତ ଉତ୍ସାହ, ବହୁତ ଖୁସି। ମାନେ ଜାତୀୟ ପତାକା ଆମେ ନିଜେ ସିଲେଇ କରିକି ଦେଉଛୁ, ସେଟା ଗୋଟେ ଗର୍ବର ବିଷୟ ଆଉ ଖୁସି ବି ଲାଗୁଥିଲା। ସିଲେଇ ଦେଇପାରୁଛୁ, ସେଇଟା ବଡ଼ କଥା। ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ମାନେ ଯୋଜନା, ତ ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ ମୁଁ ସେ ଆମ ସମସ୍ତଙ୍କ ତରଫରୁ। ମିଶନ ଶକ୍ତି ମଧ୍ୟ ଧନ୍ୟବାଦ ଦେବି ସାର୍।